ନିରୀକ୍ଷଣରେ ଅନେକ ଶିଷ୍ୟ ଶିକ୍ଷା ଗ୍ରହଣ କରୁଥିଲେ। ଗୁରୁଙ୍କ ସମସ୍ତ ଶିଷ୍ୟଙ୍କ ମଧ୍ୟରେ ଜଣେ ଶିଷ୍ୟଙ୍କ ସ୍ୱଭାବ ଟିକେ ଅଲଗା ଥିଲା। ତାଙ୍କ ନାମ ଥିଲା ଅମନ। ଅମନଙ୍କ ହୃଦୟ ଅତ୍ୟନ୍ତ ପବିତ୍ର ଥିଲା। ସେ ସମସ୍ତଙ୍କର ଭଲ ଚାହୁଁଥିଲେ। ଅନ୍ୟମାନଙ୍କ ଦୁଃଖକୁ ନିଜ ଦୁଃଖ ବୋଲି ବୁଝୁଥିଲେ ଏବଂ ଯେତିକି ସମ୍ଭବ ସେତିକି ସାହାଯ୍ୟ କରୁଥିଲେ। ତାଙ୍କୁ ଯାହା ବି ଭିକ୍ଷା ମିଳୁଥିଲା, ଅନେକ ଥର ସେ ତାହା ମଧ୍ୟ ଆବଶ୍ୟକ କରୁଥିବା ଲୋକଙ୍କୁ ଦେଇଦେଉଥିଲେ। ଅମନଙ୍କ ମନରେ କାହା ପାଇଁ ବି ଈର୍ଷା କିମ୍ବା ଦ୍ୱେଷ ନଥିଲା। କିନ୍ତୁ ଅମନଙ୍କର ଗୋଟିଏ ଅଭ୍ୟାସ ଥିଲା। ସେ ଅତ୍ୟଧିକ କଥା କହୁଥିଲେ। ଯେତେବେଳେ ବି ଭିକ୍ଷା ନେବାକୁ ଗାଁକୁ ଯାଉଥିଲେ, ବିନା ମାଗିବାରେ ଲୋକଙ୍କୁ ଉପଦେଶ ଦେବାକୁ ଲାଗୁଥିଲେ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲେ। ଧୀରେ ଧୀରେ ଲୋକମାନେ ତାଙ୍କ କଥାରେ ବିରକ୍ତ ହେବାକୁ ଲାଗିଲେ। ଅନେକ ଲୋକ ତାଙ୍କୁ ଦେଖି ହସି ହସି କହୁଥିଲେ, "ଦେଖ ଦେଖ, ମହାଜ୍ଞାନୀ ଅମନ ଭିକ୍ଷୁ ଆସିଛନ୍ତି। ଏବେ ଆରମ୍ଭ ହେବ ତାଙ୍କର ଶିକ୍ଷା।" କିଛି ଲୋକ ତାଙ୍କୁ ଦେଖି ମୁହଁ ବୁଲାଇ ନେଉଥିଲେ ତ କିଛି ତାଙ୍କ ଶବ୍ଦକୁ ପରିହାସ କରୁଥିଲେ। ଏହି ଉପହାସ ଅମନଙ୍କ ହୃଦୟକୁ ଆଘାତ ଦେଉଥିଲା। ତଥାପି ସେ ଚୁପ୍ ରହୁନଥିଲେ। ସେ ଭାବୁଥିଲେ, ଲୋକଙ୍କ ଭଲ କରିବା ତ ମୋର ଧର୍ମ। କିନ୍ତୁ ଯେତେ ସେ ବୁଝାଇବାକୁ ଚେଷ୍ଟା କରୁଥିଲେ, ଲୋକମାନେ ସେତିକି ତାଙ୍କଠାରୁ ଦୂରେଇ ଯାଉଥିଲେ। ଅମନ ନିଜ ସାଥୀ ଶିଷ୍ୟଙ୍କ ସହିତ ମଧ୍ୟ ଏହା କରୁଥିଲେ। କୌଣସି ଛୋଟ କଥା ହେଉ, ସେ ତୁରନ୍ତ ପରାମର୍ଶ ଦେବାକୁ ଲାଗୁଥିଲେ। ସବୁ ସମୟରେ କିଛି ନା କିଛି ରାୟ ଦେଉଥାନ୍ତି। ଧୀରେ ଧୀରେ ସମସ୍ତ ଶିଷ୍ୟ ତାଙ୍କୁ ଏକ ଅଲଗା ଦୃଷ୍ଟିରେ ଦେଖିବା ଆରମ୍ଭ କଲେ। ଏବେ ଅମନ ଏକା ହୋଇଯାଇଥିଲେ। ଗୁରୁଙ୍କ ନିକଟରେ ମଧ୍ୟ ଅମନଙ୍କ ଏହି କାର୍ଯ୍ୟକଳାପର ଚର୍ଚ୍ଚା ପହଞ୍ଚିବାକୁ ଲାଗିଲା। ବୃଦ୍ଧ ଗୁରୁ ଶାନ୍ତ ରହୁଥିଲେ, କିନ୍ତୁ ସବୁ ଦେଖୁଥିଲେ। ଗୁରୁଙ୍କ ଶିକ୍ଷା, ବାଣୀର ମହତ୍ତ୍ୱ। ଦିନେ ଆଶ୍ରମରେ ସମସ୍ତ ଶିଷ୍ୟ ଏକାଠି ଦୀକ୍ଷା ନେଉଥିଲେ। ସେହି ସମୟରେ ଅମନ ଦୁଃଖୀ ମନରେ ଗୁରୁଙ୍କ ଚରଣରେ ବସି କହିଲେ, "ଗୁରୁଦେବ, ମୁଁ ସମସ୍ତଙ୍କର ଭଲ ଚାହୁଁଛି, ସମସ୍ତଙ୍କୁ ବୁଝାଇବାକୁ ଚାହୁଁଛି, କିନ୍ତୁ ସମସ୍ତେ ମୋତେ ଅଣଦେଖା କରୁଛନ୍ତି। ଅନେକ ଲୋକ ତ ମୋ ସହ ଝଗଡ଼ା କରିବାକୁ ବି ଚାହୁଁଥିଲେ, କିନ୍ତୁ କୌଣସି ପ୍ରକାରେ ମୁଁ ନିଜକୁ ରକ୍ଷା କଲି। ଏପରି କାହିଁକି ହେଲା? କୃପା କରି ମାର୍ଗଦର୍ଶନ କରନ୍ତୁ।" ଗୁରୁ ହାଲୁକା ହସ ସହିତ ତାଙ୍କ ଆଡ଼କୁ ଚାହିଁଲେ ଏବଂ କହିଲେ, "ପୁତ୍ର, ତୁମର ମନ ପବିତ୍ର। ତୁମେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛ। ତୁମର ଭାବନା ସତ, କିନ୍ତୁ ତୁମର ଉପାୟ ଭୁଲ। ମନୁଷ୍ୟର ବାଣୀ ହିଁ ତାକୁ ଉଚ୍ଚତାକୁ ନେଇଯାଏ ଏବଂ ସେହି ବାଣୀ ହିଁ ତାକୁ ତଳକୁ ଖସାଇ ଦିଏ। କେଉଁଠି, କେବେ, କେତେ କହିବା ଉଚିତ, ଏହା ଜାଣିବା ପ୍ରତ୍ୟେକ ବ୍ୟକ୍ତି ପାଇଁ ଅତ୍ୟନ୍ତ ଆବଶ୍ୟକ। ଜୀବନରେ ସଫଳ ହେବାକୁ ହେଉ, ଆଗକୁ ବଢ଼ିବାକୁ ହେଉ କିମ୍ବା କୌଣସି କାର୍ଯ୍ୟକୁ ସିଦ୍ଧ କରିବାକୁ ହେଉ, ଚିନ୍ତା କରି କହିବା ଏବଂ ଅନେକ ସ୍ଥାନରେ ନୀରବ ରହିବା ହିଁ ବିଜୟ ଆଡ଼କୁ ନେଇଯାଏ। ପୁତ୍ର, ଏହାକୁ ଗୋଟିଏ ଉଦାହରଣରୁ ବୁଝ। ଧ୍ୟାନ ଦେଇ ଶୁଣ। ବହୁତ ସମୟ ପୂର୍ବର କଥା। ଏକ ବିଶାଳ ରାଜ୍ୟରେ ଦୁଇ ଜଣ ବିଦ୍ୱାନ ରହୁଥିଲେ। ଜଣଙ୍କ ନାମ ଥିଲା ବିଶ୍ୱନାଥ ଏବଂ ଅନ୍ୟ ଜଣଙ୍କର ସୋମନାଥ। ସେହି ରାଜ୍ୟର ରାଜା ବୃଦ୍ଧ ହୋଇଯାଇଥିଲେ। ରାଜ୍ୟର କାର୍ଯ୍ୟକୁ ସଠିକ୍ ଦିଗ ଦେବା ପାଇଁ ତାଙ୍କୁ ଜଣେ ଯୋଗ୍ୟ ଏବଂ ଜ୍ଞାନୀ ରାଜଗୁରୁଙ୍କ ଆବଶ୍ୟକତା ଥିଲା। ତେଣୁ ରାଜା ନିଜ ମନ୍ତ୍ରୀଙ୍କୁ ଆଦେଶ ଦେଲେ, "ମନ୍ତ୍ରୀ, ରାଜ୍ୟସାରା ଥିବା ସେହି ସମସ୍ତ ବିଦ୍ୱାନଙ୍କୁ ମୋ ସାମ୍ନାରେ ଉପସ୍ଥିତ କରାୟ, ଯେଉଁମାନେ ନିଜ ଜ୍ଞାନ ଏବଂ ଆଚରଣରେ ପ୍ରସିଦ୍ଧ। ମୁଁ ସେମାନଙ୍କ ମଧ୍ୟରୁ ସବୁଠାରୁ ସଚ୍ଚା ଜ୍ଞାନୀଙ୍କୁ ରାଜଗୁରୁ ନିଯୁକ୍ତ କରିବି।" ଆଦେଶ ମିଳିବା ପରେ ପୂରା ରାଜ୍ୟରେ ସନ୍ଦେଶ ପଠାଗଲା। କିଛି ଦିନରେ ଦରବାର ସଜା ହେଲା। ମନ୍ତ୍ରୀ, ସେନାପତି, ଆଚାର୍ଯ୍ୟ ଏବଂ ଅନେକ ବିଦ୍ୱାନ ସେଠାରେ ଉପସ୍ଥିତ ହେଲେ। ମନ୍ତ୍ରୀ ଦୁଇଜଣ ବିଶେଷ ବିଦ୍ୱାନଙ୍କୁ ରାଜାଙ୍କ ସାମ୍ନାରେ ପ୍ରସ୍ତୁତ କଲେ। ଜଣେ ଥିଲେ ବିଶ୍ୱନାଥ, ଯିଏ ଶାସ୍ତ୍ରରେ ପାରଙ୍ଗତ ଏବଂ ତର୍କଶାସ୍ତ୍ରରେ ନିପୁଣ ବୋଲି ମାନାଯାଉଥିଲେ, ଏବଂ ଅନ୍ୟ ଜଣେ ଥିଲେ ସୋମନାଥ, ଯାହାଙ୍କର ଶାନ୍ତ ବୁଦ୍ଧି, ପ୍ରଖର ମସ୍ତିଷ୍କ ଏବଂ ନମ୍ରତା ପାଇଁ ଲୋକେ ତାଙ୍କୁ ଅତ୍ୟନ୍ତ ସମ୍ମାନ ଦେଉଥିଲେ। ରାଜା ଉଭୟଙ୍କୁ ଧ୍ୟାନ ସହକାରେ ଦେଖିଲେ ଏବଂ ଗମ୍ଭୀର ସ୍ୱରରେ କହିଲେ, "ମୋତେ କୁହ, ସଚ୍ଚା ଜ୍ଞାନୀ କାହାକୁ କୁହାଯିବ?" ବିଶ୍ୱନାଥ ତୁରନ୍ତ ଠିଆ ହେଲେ। କହିଲେ, "ମହାରାଜ, ସଚ୍ଚା ଜ୍ଞାନୀ ସେହି, ଯିଏ ଶାସ୍ତ୍ରର ଗୂଢ଼ ଅର୍ଥ ଜାଣିଥାଏ, ଯିଏ ତର୍କରେ ପ୍ରବଳ, ଯିଏ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇପାରେ।" ସେ କହିଚାଲିଲେ, କହିଚାଲିଲେ, ଏପରିକି ରାଜାଙ୍କ କଥା ମଝିରେ କାଟି ନିଜକୁ ଶ୍ରେଷ୍ଠ ବୋଲି କହିବାକୁ ଲାଗିଲେ। ତାଙ୍କ ବାଣୀରେ ଜ୍ଞାନ ଥିଲା, କିନ୍ତୁ ନମ୍ରତା ନଥିଲା। ରାଜା ଚୁପ୍ ରହିଲେ, କିନ୍ତୁ ତାଙ୍କ ମୁହଁରେ ଅସନ୍ତୋଷ ସ୍ପଷ୍ଟ ଦେଖାଯାଉଥିଲା। ଏବେ ସୋମନାଥଙ୍କ ପାଳି ଆସିଲା। ସେ ଶାନ୍ତ ଭାବରେ ଉଠିଲେ, ରାଜାଙ୍କ ଚରଣ ସ୍ପର୍ଶ କଲେ ଏବଂ କହିଲେ, "ମହାରାଜ, ମୁଁ କୌଣସି ମହାନ ଜ୍ଞାନୀ ନୁହେଁ, କିନ୍ତୁ ମୋର ଛୋଟ ଅନୁଭବ ମୋତେ ଗୋଟିଏ କଥା ଶିଖାଇଛି। ସଚ୍ଚା ଜ୍ଞାନୀ ସେହି ନୁହେଁ ଯିଏ ବହୁତ କିଛି ଜାଣିଥାଏ, ବରଂ ସେ ଯିଏ ପ୍ରତି ମୁହୂର୍ତ୍ତରେ କିଛି ନୂଆ ଶିଖିବାକୁ ପ୍ରସ୍ତୁତ ଥାଏ। ଯାହା ଭିତରେ ଶୁଣିବାର ଧୈର୍ଯ୍ୟ ଥାଏ, ସେ ହିଁ ସଚ୍ଚା ଜ୍ଞାନର ଯୋଗ୍ୟ।" ରାଜା କିଛି କ୍ଷଣ ନୀରବ ରହିଲେ। ତାପରେ ଧୀରେ କହିଲେ, "ସୋମନାଥ, ତୁମେ କମ୍ କହିଲ, କିନ୍ତୁ ପୂରା ସତ୍ୟ କହିଦେଲ। ଜ୍ଞାନର ସାର କହିବାରେ ନୁହେଁ, ବରଂ ଶୁଣିବା ଏବଂ ବୁଝିବାର ନମ୍ରତାରେ ଲୁଚି ରହିଛି।" ରାଜା ସେହି କ୍ଷଣି ସୋମନାଥଙ୍କୁ ରାଜଗୁରୁ ଘୋଷଣା କରିଦେଲେ।
ଦରବାରରେ ସମସ୍ତେ ବୁଝିଗଲେ, ଯିଏ କହିବା ପୂର୍ବରୁ ଶୁଣିବା ଜାଣେ, ସେ ହିଁ ଜ୍ଞାନର ମାର୍ଗରେ ଚାଲେ ଏବଂ ଯିଏ ସବୁଠି କହିବାକୁ ଲାଗେ, ସେ ନିଜ ଶବ୍ଦରେ ହିଁ ଛନ୍ଦି ହୋଇଯାଏ। ଗୁରୁ ଅମନଙ୍କ ଆଡ଼କୁ ଚାହିଁଲେ ଏବଂ କହିଲେ, ପୁତ୍ର, ବିଶ୍ୱନାଥ ଓ ସୋମନାଥଙ୍କର ଏହି କାହାଣୀ ଜୀବନର ସବୁଠାରୁ ବଡ଼ ସତ୍ୟ। ଜ୍ଞାନ ଏହି କଥାରେ ନାହିଁ ଯେ କେତେ କହିପାରିବ, ବରଂ ଏହି କଥାରେ ଅଛି ଯେ କେବେ ନୀରବ ରହି ବୁଝିପାରିବ। ମନେ ରଖ, ଅଧିକ କହିବା ବୁଦ୍ଧିମତ୍ତାର ଲକ୍ଷଣ ନୁହେଁ, ଅଧୈର୍ଯ୍ୟର ଲକ୍ଷଣ ଅଟେ ଏବଂ ନୀରବ ରହିବା ଦୁର୍ବଳତା ନୁହେଁ, ଆତ୍ମନିୟନ୍ତ୍ରଣର ଶକ୍ତି ଅଟେ। ଗୁରୁ ପୁଣି କହିଲେ, ଅମନ, ଯେଉଁ ବ୍ୟକ୍ତି ସବୁ ସମୟରେ କହୁଥାଏ, ସେ ଅନ୍ୟମାନଙ୍କୁ ନୁହେଁ, ନିଜକୁ ହିଁ ଥକାଇଥାଏ। ସେ ଭାବୁଥାଏ ଯେ ସେ ସମସ୍ତଙ୍କୁ ଶିଖାଉଛି, କିନ୍ତୁ ଧୀରେ ଧୀରେ ଲୋକେ ତାଙ୍କଠାରୁ ଦୂରତା ବନାଇବାକୁ ଲାଗନ୍ତି। କାରଣ ଲୋକେ ଶବ୍ଦ ନୁହେଁ, ଭାବନା ଶୁଣନ୍ତି ଏବଂ ଭାବନା ସେପର୍ଯ୍ୟନ୍ତ ପ୍ରଭାବ ପକାଏ ନାହିଁ, ଯେପର୍ଯ୍ୟନ୍ତ ସେଥିରେ ନୀରବତାର ଶକ୍ତି ନଥାଏ। ମନେ ରଖ, ପ୍ରତ୍ୟେକ ସତ୍ୟ ପ୍ରତ୍ୟେକ ସମୟରେ କୁହାଯାଏ ନାହିଁ ଏବଂ ପ୍ରତ୍ୟେକ ଶବ୍ଦ ଶୁଣିବା ଯୋଗ୍ୟ ନୁହେଁ। ଯେପର୍ଯ୍ୟନ୍ତ ସାମ୍ନା ଲୋକ ଶୁଣିବାକୁ ପ୍ରସ୍ତୁତ ନ ହୋଇଛି, ସେପର୍ଯ୍ୟନ୍ତ କହିବା କେବଳ ବାଣୀର ଅପବ୍ୟବହାର ଅଟେ। ନୀରବତାର ସାତ ମୁଖ୍ୟ ଲାଭ। ମୌନର ଶକ୍ତି। ଅନ୍ତରେ ଗୁରୁ କହିଲେ, ଏପର୍ଯ୍ୟନ୍ତ ତୁମେ ବୁଝିଲ ଯେ ଅଧିକ କହିବା କାହିଁକି କ୍ଷତିକାରକ। ଏବେ ମୁଁ ତୁମକୁ କହିବି ଯେ ନୀରବତାରେ କେତେ ଶକ୍ତି ଥାଏ। ଯେତେବେଳେ ମନୁଷ୍ୟ ନୀରବତାକୁ ସାଧନା କରିଥାଏ, ସେତେବେଳେ ସଂସାର ତାର ଶବ୍ଦକୁ ଅପେକ୍ଷା କରିବାକୁ ଲାଗେ। ଅମନ, ଶୁଣ, ନୀରବତାର ଅନେକ ଲାଭ ଅଛି, କିନ୍ତୁ ଆଜି ମୁଁ ତୁମକୁ ସେଥିମଧ୍ୟରୁ 7ଟି ମୁଖ୍ୟ ଲାଭ କହିବାକୁ ଯାଉଛି। ଧ୍ୟାନ ଦେଇ ଶୁଣ। 1। ମନର ସ୍ଥିରତା। ନୀରବତା ମନକୁ ସ୍ଥିର କରେ। ଯେତେବେଳେ ମନୁଷ୍ୟ କହିବା ଛାଡ଼ିଦିଏ, ଧୀରେ ଧୀରେ ତା ଭିତରର ହଲଚଲ ଶାନ୍ତ ହେବାକୁ ଲାଗେ। ଯେଉଁ ଚିନ୍ତାଗୁଡ଼ିକ ପୂର୍ବରୁ ସବୁ ଦିଗରେ ଦୌଡ଼ୁଥିଲେ, ସେଗୁଡ଼ିକ ଏବେ ଗୋଟିଏ ସ୍ଥାନରେ ଲାଗି ରହନ୍ତି। ନୀରବତା ମନକୁ ଶାନ୍ତ ହ୍ରଦ ପରି କରିଦିଏ, ଯେଉଁଠି ପ୍ରତ୍ୟେକ ଜିନିଷର ପ୍ରତିବିମ୍ବ ସ୍ପଷ୍ଟ ଦେଖାଯାଏ। ଯେତେବେଳେ ମନ ସ୍ଥିର ହୁଏ, ଚିନ୍ତାଗୁଡ଼ିକ ସ୍ପଷ୍ଟ ହୋଇଯାଏ ଏବଂ ନିଷ୍ପତ୍ତି ଠିକ୍ ହୁଏ। ଅଶାନ୍ତ ମନରେ ବ୍ୟକ୍ତିକୁ ଭୁଲ ଏବଂକୁ ସଠିକ୍ ଭାବି ବସେ। ଏପରି ସ୍ଥିତିରେ ସେ ଯେତେ ଜ୍ଞାନୀ ହୋଇଥିଲେ ମଧ୍ୟ ତାଙ୍କର ନିଷ୍ପତ୍ତି ଟଳମଳ ହେବାକୁ ଲାଗେ। କିନ୍ତୁ ଯେତେବେଳେ ମନ ଶାନ୍ତ ହୁଏ, ଭିତରେ ଏକ ଅଦୃଶ୍ୟ ଆଲୋକ ଜଳେ, ଯାହା ଦିଗ ଦେଖାଏ, ବିବେକ ଜଗାଏ। ସ୍ଥିର ମନର ବ୍ୟକ୍ତି ଶୀଘ୍ରାତି ଶୀଘ୍ର କରେ ନାହିଁ, ପ୍ରତ୍ୟେକ ପାଦ ଚିନ୍ତା କରି ବଢ଼ାଏ। ତେଣୁ ତାର କାର୍ଯ୍ୟ ସବୁବେଳେ ସଠିକ୍ ଦିଗରେ ଯାଏ ଏବଂ ପରିଣାମ ମଧ୍ୟ ଶ୍ରେଷ୍ଠ ହୁଏ। 2। ବୁଦ୍ଧିର ସ୍ପଷ୍ଟତା। ନୀରବତା ବୁଦ୍ଧିକୁ ଗଭୀରତା ଦିଏ। ଯେତେବେଳେ ଲୋକ କମ୍ କହେ, ତାର ମସ୍ତିଷ୍କ ସଫା ଭାବେ ଚିନ୍ତା କରେ। ପ୍ରତ୍ୟେକ ଚିନ୍ତାକୁ ପରଖିବାର ସୁଯୋଗ ମିଳେ। ଯେଉଁ ଲୋକେ ସବୁ ସମୟରେ କହୁଥାନ୍ତି, ସେମାନେ ନିଜ ଶବ୍ଦରେ ହିଁ ଛନ୍ଦି ହୋଇଯାନ୍ତି। ତାଙ୍କ ମନ ବିଶ୍ଳେଷଣ କରେ ନାହିଁ, କେବଳ ପ୍ରତିକ୍ରିୟା ଦିଏ। କିନ୍ତୁ ନୀରବ ବ୍ୟକ୍ତି ପ୍ରତ୍ୟେକ କଥା ଶୁଣେ, ବୁଝେ ଏବଂ ତାପରେ ଚିନ୍ତା କରି କହେ। ବୁଦ୍ଧିମାନୀର ଅର୍ଥ ଏହା ନୁହେଁ ଯେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ଆସିଯାଉ, ବରଂ ଏହା ଯେ କେବେ ଉତ୍ତର ଦେବା ଉଚିତ ଏବଂ କେବେ ନୁହେଁ, ଏହି ବୁଝାମଣା ଆସିଯାଉ। ଅନେକ ଥର ସଠିକ୍ ଶବ୍ଦ ମଧ୍ୟ ଭୁଲ ସମୟରେ କୁହାଗଲେ ପରିଣାମ ଭୁଲ ବାହାରେ। ନୀରବ ବ୍ୟକ୍ତି ନିଷ୍ପତ୍ତି ଚିନ୍ତା କରି କରେ। ସେ ତର୍କରୁ ନୁହେଁ, ଅନୁଭବରୁ କହେ। ତାର କଥାରେ ଓଜନ ସେଥିପାଇଁ ଥାଏ, କାରଣ ସେ ପୂର୍ବରୁ ପ୍ରତ୍ୟେକ କଥାକୁ ଶୁଣି ହଜମ କରିଥାଏ। ଏହି କାରଣରୁ ନୀରବ ବ୍ୟକ୍ତି କମ୍ କହେ, କିନ୍ତୁ ଯେତେବେଳେ କହେ, ତାର କଥା ସିଧା ହୃଦୟରେ ଓହ୍ଲାଇଯାଏ। 3। ଆତ୍ମନିୟନ୍ତ୍ରଣ। ନୀରବତା ଆତ୍ମନିୟନ୍ତ୍ରଣ ଶିଖାଏ। ଯିଏ ନିଜ ବାଣୀ ଉପରେ ନିୟନ୍ତ୍ରଣ ପାଇଯାଏ, ସେ ନିଜ କ୍ରୋଧ, ଭାବନା ଏବଂ ଅହଙ୍କାର ଉପରେ ମଧ୍ୟ ବିଜୟ ପାଏ। ଅଧିକ କହିବା କେବଳ ଶବ୍ଦର ନୁହେଁ, ଭାବନାର ବିସ୍ଫୋରଣ ହୋଇଥାଏ। ରାଗ, ଭୟ କିମ୍ବା ଶୀଘ୍ରତା ଏସବୁ ବାଣୀରୁ ବାହାରନ୍ତି। କିନ୍ତୁ ନୀରବ ବ୍ୟକ୍ତି ନିଜ ଭିତରର ଝଡ଼କୁ ସମ୍ଭାଳିବା ଶିଖିଯାଏ। ଅନେକ ଥର ସାମ୍ନା ଲୋକ କିଛି କହିଦିଏ ଏବଂ ଆମେ ତୁରନ୍ତ ପ୍ରତିକ୍ରିୟା ଦେଇଦେଉ। କିନ୍ତୁ ନୀରବ ବ୍ୟକ୍ତି ଉତ୍ତର ଦେବା ପୂର୍ବରୁ ଭାବେ, କ'ଣ ଏହି ଉତ୍ତର ଦେବା ଜରୁରୀ? ଏବଂ ଏହି ଗୋଟିଏ ମୁହୂର୍ତ୍ତ ତାକୁ ଭୁଲରୁ ବଞ୍ଚାଇଥାଏ। ନୀରବ ଲୋକ ଦୁର୍ବଳ ନୁହେଁ, ସେ ନିଜ ଉପରେ ଶାସନ କରିବା ଜାଣିଥାଏ। ବାଣୀକୁ ଅଟକାଇବା ଘୋଡ଼ାର ଲଗାମକୁ କଷି ସଠିକ୍ ଦିଗରେ ମୋଡ଼ିବା ପରି। ଯିଏ ନିଜ ଜିଭକୁ ସମ୍ଭାଳିପାରେ, ସେ ନିଜ ଭାଗ୍ୟକୁ ମଧ୍ୟ ସମ୍ଭାଳିପାରେ। ମନେ ରଖ, ଆତ୍ମନିୟନ୍ତ୍ରଣ ହିଁ ଆତ୍ମଶକ୍ତି। 4। ସମ୍ପର୍କରେ ସମରସତା। ନୀରବତା ସମ୍ପର୍କକୁ ମଜବୁତ କରେ। ଅନେକ ସମ୍ପର୍କ ଶବ୍ଦରୁ ନୁହେଁ, ବରଂ ନୀରବତାରୁ ସମ୍ଭାଳି ହୋଇ ରହିଥାଏ। ବହୁତ ଥର ଆମେ ଝଗଡ଼ାରେ ସଠିକ୍ କଥା ମଧ୍ୟ କହିଥାଉ, କିନ୍ତୁ ସମୟ ଭୁଲ ଥାଏ। ତେଣୁ ସେହି କଥା ଆଘାତ ପାଲଟିଯାଏ। ନୀରବ ବ୍ୟକ୍ତି ଅନ୍ୟମାନଙ୍କ କଥା ଶୁଣେ। ସେ ବୁଝିବାକୁ ଚେଷ୍ଟା କରେ, ଉତ୍ତର ଦେବାକୁ ନୁହେଁ। ଏବଂ ଯିଏ ଶୁଣିବା ଜାଣେ, ସେ ଲୋକଙ୍କ ମନ ଜିତିନିଏ। କେତେବେଳେ କେବଳ ଚୁପ୍ ରହିଯିବା ସବୁଠାରୁ ବଡ଼ ଉତ୍ତର ହୋଇଥାଏ।
ଯେଉଁଠି କୌଣସି ଜଣେ ବ୍ୟକ୍ତି ନୀରବ ରହିବା ଶିଖେ, ସେଇଠି ଯୁକ୍ତି ବନ୍ଦ ହୋଇଯାଏ। କାରଣ ନୀରବତା କେବଳ ଶବ୍ଦର ଅଭାବ ନୁହେଁ, ସମ୍ବେଦନାର ଗଭୀରତା ମଧ୍ୟ। ଯେତେବେଳେ ବାଣୀ ଶାନ୍ତ ହୁଏ, ସମ୍ପର୍କରେ ଦୂରତା ନୁହେଁ, ଗଭୀରତା ଆସେ। ଯିଏ ପ୍ରତ୍ୟେକ କଥାରେ କହିଦିଏ, ସେ ସମ୍ପର୍କ ହରାଏ। କିନ୍ତୁ ଯିଏ ନୀରବ ରହିବା ଜାଣେ, ସେ ପ୍ରତ୍ୟେକ ହୃଦୟରେ ସ୍ଥାନ ବନାଇ ନିଏ। 5। ନୀରବତାରୁ ପ୍ରଭାବ ବଢ଼େ। ନୀରବତା ବ୍ୟକ୍ତିର ପ୍ରଭାବ ବଢ଼ାଏ। ଯେଉଁ ବ୍ୟକ୍ତି ସବୁ ସମୟରେ କହୁଥାଏ, ଲୋକେ ତାର କଥାକୁ ହାଲୁକା ଭାବେ ନେବାକୁ ଲାଗନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ଚିନ୍ତା କରି କହେ, ତାର ପ୍ରତ୍ୟେକ ଶବ୍ଦର ମହତ୍ତ୍ୱ ବଢ଼ିଯାଏ। ନୀରବ ବ୍ୟକ୍ତି ଭିତରେ ଏକ ଗମ୍ଭୀରତା ଥାଏ। ଲୋକେ ଏପରି ବ୍ୟକ୍ତିଙ୍କ ଉପସ୍ଥିତିରେ ହିଁ ପ୍ରଭାବିତ ହୁଅନ୍ତି, କାରଣ ସେଥିରେ କୋଳାହଳ ନୁହେଁ, ସ୍ଥିରତା ଥାଏ। ଆଜିର ସମୟରେ ଯେଉଁଠି ପ୍ରତ୍ୟେକେ ନିଜ କଥା କହିବାକୁ ଅଧୀର, ସେଠାରେ ଯିଏ ଚୁପ୍ ରହିପାରେ, ସେ ହିଁ ସବୁଠାରୁ ଶକ୍ତିଶାଳୀ। ଯେତେବେଳେ କୌଣସି ନୀରବ ବ୍ୟକ୍ତି କିଛି କୁହେ, ଲୋକେ ଶୁଣିବାକୁ ବାଧ୍ୟ ହୁଅନ୍ତି, କାରଣ ସେମାନେ ଜାଣିଥାନ୍ତି ଯେ ଏହି ବ୍ୟକ୍ତି ବିନା ଚିନ୍ତାରେ କହେ ନାହିଁ। ତାର ନୀରବତା ମଧ୍ୟ କିଛି କୁହେ। ନୀରବ ବ୍ୟକ୍ତିକୁ ନିଜକୁ ପ୍ରମାଣିତ କରିବାର ଆବଶ୍ୟକତା ପଡ଼େ ନାହିଁ, କାରଣ ତାର ବ୍ୟବହାର ହିଁ ତାର ପରିଚୟ ପାଲଟିଯାଏ। ମନେ ରଖ ଅମନ, ଯିଏ ସବୁଠି କହେ, ତାର ସ୍ୱର ପ୍ରତିଧ୍ୱନି ପାଲଟିଯାଏ। କିନ୍ତୁ ଯିଏ ନୀରବ ରହେ, ତାର ଉପସ୍ଥିତି ହିଁ ସନ୍ଦେଶ ପାଲଟିଯାଏ। 6। ଆଧ୍ୟାତ୍ମିକ ଶକ୍ତି। ଗୁରୁ କହିଲେ, ଅମନ, ନୀରବତାର ଷଷ୍ଠ ଲାଭ ହେଉଛି ଆଧ୍ୟାତ୍ମିକ ଶକ୍ତି। ଯେତେବେଳେ ବାଣୀ ଶାନ୍ତ ହୁଏ, ସେତେବେଳେ ଆତ୍ମା କୁହେ। ଯିଏ ନୀରବତାକୁ ସାଧନା କରିଥାଏ, ସେ ନିଜ ଭିତରେ ଲୁଚିଥିବା ସାକ୍ଷୀ ଭାବକୁ ଚିହ୍ନିପାରେ। ପ୍ରତ୍ୟେକ ବ୍ୟକ୍ତି ଦିନସାରା କହି କହି ବାହାର ଦୁନିଆରେ ଛନ୍ଦି ହୋଇ ରହିଥାଏ। ସେ ଅନ୍ୟମାନଙ୍କୁ ଶୁଣେ, କିନ୍ତୁ ନିଜର ସ୍ୱର କେବେ ଶୁଣେ ନାହିଁ। ନୀରବତା ସେହି ଦ୍ୱାର, ଯେଉଁଠାରୁ ମନୁଷ୍ୟ ନିଜ ଭିତରକୁ ଝାଙ୍କିଥାଏ। ସେ ଦେଖେ, ମୁଁ କିଏ? ଯାହା ମୁଁ ଭାବେ ବା କୁହେ, ତାହା କ'ଣ ବାସ୍ତବରେ ଜରୁରୀ? ଯେତେବେଳେ ବାଣୀ ଶାନ୍ତ ହୁଏ, ଚିନ୍ତାଗୁଡ଼ିକ ଗଭୀରତାକୁ ଯାଆନ୍ତି। ସେ ଭିତରର ଶାନ୍ତି ସହିତ ଯୋଡ଼ି ହୋଇଯାଏ। ତାକୁ ଅନୁଭବ ହୁଏ ଯେ ଜୀବନ କେବଳ କହିବାର ନୁହେଁ, ଅନୁଭବ କରିବାର ମଧ୍ୟ ନାମ। ନୀରବତା ଧ୍ୟାନର ସବୁଠାରୁ ସରଳ ରୂପ। ଯେଉଁ ବ୍ୟକ୍ତି ନୀରବତାରେ ରହିପାରେ, ସେ ପରମ ଶାନ୍ତିର ଅନୁଭବ କରିପାରେ, କାରଣ ନୀରବତା ହିଁ ସେହି ସ୍ଥାନ, ଯେଉଁଠାରେ ମନୁଷ୍ୟର ମିଳନ ସ୍ୱୟଂ ସହିତ ହୁଏ। 7। ସଫଳତାର ଗୁପ୍ତ ମାର୍ଗ। ଗୁରୁ କହିଲେ, ଅମନ, ସପ୍ତମ ଏବଂ ଅନ୍ତିମ ଲାଭ ହେଉଛି ନୀରବତା ସଫଳତାର ଗୁପ୍ତ ମାର୍ଗ। ସଫଳ ବ୍ୟକ୍ତି ଶୁଣେ ଅଧିକ, କୁହେ କମ୍, କାରଣ ଯିଏ ଶୁଣେ, ସେ ହିଁ ଶିଖେ। ଯେତେବେଳେ ଲୋକ ପ୍ରତ୍ୟେକ କଥାରେ କୁହେ, ସେ ନିଜର ଶକ୍ତି ଏବଂ ଏକାଗ୍ରତା ହରାଇଥାଏ। କିନ୍ତୁ ନୀରବ ବ୍ୟକ୍ତି ନିଜ ଶକ୍ତିକୁ ସମ୍ଭାଳି ରଖେ ଏବଂ ତାକୁ ସଠିକ୍ ଦିଗରେ ଲଗାଏ। ଜୀବନରେ ବଡ଼ ବିଜୟ ଅନେକ ସମୟରେ କୋଳାହଳରୁ ନୁହେଁ, ଶାନ୍ତିରୁ ଆସିଥାଏ। ଯେଉଁ ବ୍ୟକ୍ତି ଶାନ୍ତ ରହି ଚିନ୍ତା କରିପାରେ, ସେ ହିଁ ସଠିକ୍ ନିଷ୍ପତ୍ତି ନେଇପାରେ। ନେତା, ଶିକ୍ଷକ କିମ୍ବା ବ୍ୟାପାରୀ, ସମସ୍ତଙ୍କର ସଫଳତା ତାଙ୍କର ଶୁଣିବା ଏବଂ ବୁଝିବାର କ୍ଷମତା ଉପରେ ନିର୍ଭର କରେ। ନୀରବ ବ୍ୟକ୍ତି ଭୁଲରୁ ମଧ୍ୟ ଶିଖେ, କାରଣ ସେ ପ୍ରତିକ୍ରିୟା ନୁହେଁ, ନିରୀକ୍ଷଣ କରେ। ସେ ପ୍ରତ୍ୟେକ ପରିସ୍ଥିତିରେ ସ୍ଥିର ରହେ ଏବଂ ସ୍ଥିରତା ହିଁ ସଫଳତାର ପ୍ରଥମ ସର୍ତ୍ତ। ମନେ ରଖ ଅମନ, ଯିଏ ନିଜ ବାଣୀକୁ ସାଧନା କରିନିଏ, ସେ ନିଜ ଭାଗ୍ୟକୁ ମଧ୍ୟ ନିୟନ୍ତ୍ରଣ କରିନିଏ। ନୀରବତା କୌଣସି ସଜାବଟ ନୁହେଁ, ଏହା ସଫଳତାର ମୂଳଦୁଆ। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍ ନିଶ୍ଚୟ କରିବେ ଏବଂ ଗୋଟିଏ ସୁନ୍ଦର କମେଣ୍ଟ ଛାଡ଼ିଯିବେ। ଏହା ସହିତ ଏହି କାହାଣୀକୁ ନିଜ ସାଙ୍ଗମାନଙ୍କ ଏବଂ ପରିବାର ସହିତ ସେୟାର କରିବାକୁ ଭୁଲିବେ ନାହିଁ।